ସାଧାରଣ ଦଳିତ ଲୋକଙ୍କର କୌଣସି ନ୍ୟାୟ ମିଳିନାହିଁ, ଆଦିବାସୀଙ୍କର କିଛି ଉନ୍ନତି ହେଇନାହିଁ, ପୈତୃକ ତନ୍ତ୍ର ଏଠି ଚାଲିଛି। ଦେଖନ୍ତୁ, ଏ ବର୍ଷ ନିର୍ବାଚନ ଲୋକଙ୍କର ମୌଳିକ ସମସ୍ୟା ଏବଂ ଯେଉଁ ଚଞ୍ଚକତା ହେଇଛି, ଏ ଚଞ୍ଚକତାରେ ସାଧାରଣ ଦଳିତ ଲୋକଙ୍କର କୌଣସି ନ୍ୟାୟ ମିଳିନାହିଁ, ଆଦିବାସୀଙ୍କର କିଛି ଉନ୍ନତି ହେଇନାହିଁ। ଏଠି କେବଳ ପୁଞ୍ଜିପତି ଏବଂ ଯେଉଁମାନେ ବାପା ମାନେ ରାଜତନ୍ତ୍ର, ପୈତୃକ ତନ୍ତ୍ର ଏଠି ଚାଲିଛି। କେବଳ ସ୍ୱାମୀ ଥିଲେ ସ୍ତ୍ରୀ ନେତା ହେବ, ବାପ ଥିଲେ ପୁଅ ହେବ, ଭାଇ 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 ହେଉଛନ୍ତି ଏବଂ ଏଠି ପରିବାର ତନ୍ତ୍ର ଚାଲିଛି। ରାଜତନ୍ତ୍ର ଆସିଛି, ଏକଛତ୍ରବାଦ ଆସିଛି, ଗଣତନ୍ତ୍ରକୁ ହତ୍ୟା କରାଯିବା ପାଇଁ ଯୋଜନା ହେଇଛି। ତେଣୁ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଜନଗଣ ଏଇ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଯେଉଁଭଳି କେନ୍ଦ୍ର ସରକାରରୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଇଏ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରର ମୁଖା ଖୋଲିବା ପାଇଁ ବହୁତ ଅତିଷ୍ଠ ହେଇ ଅଛନ୍ତି ଏବଂ ଏଇ 2024 ନିର୍ବାଚନକୁ ସେମାନେ ଚାତକ ଭଳି ଅନେଇ ବସିଛନ୍ତି। ଦେଖନ୍ତୁ, ଆପଣ ଦେଖୁଥିବେ ଦିଆଯାଇଛି ବିଭୁ ତରେଇ, ସେ ହେଉଛନ୍ତି ନିଆରି। ନିଆରି ଏସି ଭିତରେ ଯାଉନାହାନ୍ତି, କିନ୍ତୁ ସେ ଜମି କିଣି ଦେଉଛନ୍ତି କୈବର୍ତ୍ତ ନାଁରେ। ଏବଂ ରବିନାରାୟଣ ବେହେରା ଯାଜପୁର, ସେ ହେଉଛନ୍ତି ରାଢ଼ୀ, ତାଙ୍କର ଶାବକ ପଟା ସବୁ ହେଉଛି ରାଢ଼ୀ, କିନ୍ତୁ ସିଏ ଏବେ ଜମି କିଛି କିଣି ଦେଇଛନ୍ତି କୈବର୍ତ୍ତରେ। ତେଣୁ ଏଇ ନକଲି ଦଳିତ ଯେଉଁମାନଙ୍କର ଜାତିଗତ କାରଣରୁ ଅସ୍ପୃଶ୍ୟତା ଥିଲେ, ସେମାନଙ୍କୁ ଶୂଦ୍ର ବା ଏସି ତାଲିକା କରାହେଇଥିଲା, ସାମାଜିକ ବାସନ୍ଦ କରାହେଇଥିଲା, ଅର୍ଥନୈତିକ ବାସନ୍ଦ କରାହେଇଥିଲା, ବ୍ୟବସାୟ ମନା ଥିଲା, ମନ୍ଦିର ଯିବା ମନା ଥିଲା, ମୁହଁ ଦର୍ଶନ ମନା ଥିଲା। ତେଣୁ କେଉଟ କୈବର୍ତ୍ତ ଧୀବର ଦେଖିଲେ ଏମାନେ ତ ରାମଚନ୍ଦ୍ରଙ୍କ ପାଦ ଧୋଇଛନ୍ତି ଧୀବର ରାଜା, କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧାକୁ ଋଷି ପରାଶର ବିବାହ କରିଛନ୍ତି ଏବଂ ଏମାନେ କର୍ଣ୍ଣବାଟେ ଜନ୍ମ ହୁଅନ୍ତି, ଏମାନଙ୍କର ମୁଆଁ ମୁଢ଼ି ମନ୍ଦିରରେ ପୂଜା ହୁଏ ଏବଂ ଏମାନେ ଚିତା କୁଟାନ୍ତି ଧୀବର ଜାତିମାନେ ଏବଂ ଏମାନେ ଘୋଡ଼ା ନାଚ କରନ୍ତି। ତେଣୁ ଇଏ ସବୁ ଦୃଷ୍ଟିରୁ ଦେଖିଲେ ଏମାନେ କେଉଁ ବାଟରେ ଅସ୍ପୃଶ୍ୟ ହେଲେ? ତେଣୁ ସମ୍ବିଧାନ କହୁଛି ଯିଏ ଅସ୍ପୃଶ୍ୟ ନୁହେଁ ସେ ଅସ୍ପୃଶ୍ୟ ସଂରକ୍ଷଣ ନେଇପାରିବ ନାହିଁ। ତେଣୁ ଏମାନେ ଚଞ୍ଚକତା କରି 2002 ମସିହା ପର୍ଯ୍ୟନ୍ତ ଏମାନେ ପଶି ପାରିନଥିଲେ, କିନ୍ତୁ 2002ରେ ପାର୍ଲାମେଣ୍ଟରେ ହୋ ହାଲା ଥିବା ସମୟରେ ଚଞ୍ଚକତା କରି ପଶି ଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ନକଲି ଦଳିତଙ୍କ ସଂଖ୍ୟା ମାତ୍ର 1 ଲକ୍ଷ ବା 1 ଭାଗ, କିନ୍ତୁ ଏଇ 1 ଭାଗ ନକଲି ଦଳିତ ରାଜନୀତିରେ 59, ଯେଉଁ ପ୍ରାର୍ଥୀ ଏଇ ନକଲି ଦଳିତଙ୍କୁ ଯେଉଁମାନେ ଚଞ୍ଚକତା କରି ଚାକିରିରେ 59%, ରାଜନୀତିରେ 69% ମାଡ଼ି ବସିଛନ୍ତି, ମୌଳିକ ଅଧିକାର ନେଇଯାଉଛନ୍ତି, ତାକୁ ଯିଏ ପ୍ରାର୍ଥୀ କରିବ ଯେକୌଣସି ରାଜନୈତିକ ଦଳ, ତାକୁ ଆମେ ପରାସ୍ତ କରିବୁ। ଖାଲି ରାଜନୈତିକ ସଂରକ୍ଷଣରେ ନୁହେଁ, ଯେଉଁଠି ସଂରକ୍ଷଣ ଆସନରେ ଠିଆ ହେଇଛନ୍ତି, ଓଡ଼ିଶା ବ୍ୟାପୀ ରାଜ୍ୟବ୍ୟାପୀ ଯେଭଳି ବିଜେପି କ୍ୟାଣ୍ଡିଡେଟ୍ ଦେଇଛି ପ୍ରଥମ କରିକିରି, ସେଠି ସୁରଜକୁ ଦେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜ, ଏଠି ବିଭୁ ତରାଇ, ରବିନାରାୟଣ ମହାପାତ୍ର। ତେଣୁ ବିଜେପି ଯେମିତି କରିଛି ତାକୁ ଆମେ ନିଶ୍ଚିତ ଭାବରେ ରାଜ୍ୟବ୍ୟାପୀ ବିରୋଧ କରିବୁ ଏବଂ ପରାଜିତ କରିବା ପାଇଁ ନିଷ୍ପତ୍ତି ନେବୁ।